ନମସ୍କାର, ମୁଁ ନିରଞ୍ଜନ ସେଠୀ, ମଙ୍ଗୁଲି ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୁଁ ବିଗତ ଦିନରେ ଏହି ବିଜୁ ଜନତା ଦଳ ପାଇଁ କାମ କରିଥିଲି ଏବଂ ଏଥିରେ ମୁଁ ବିଜୁ ଜନତା ଦଳରୁ ଏଥର ମାନ୍ୟବର ବିଧାୟକ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ବିଗତ ଦିନରେ ଯାହା କାମ ହେଇଛି, ଆଉ କିଛି ରହିଯାଇଛି, ତାକୁ କିପରି ଭାବରେ ପୂର୍ଣ୍ଣାଙ୍ଗୀକରଣ କରାଯିବ ସେଥିପ୍ରତି ଧ୍ୟାନ ଦିଆଯିବ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଦରକାର ପଡ଼ିଲେ ମଧ୍ୟ ଆମର ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ପ୍ରତି ଘରେ ଘରେ ପହଞ୍ଚାଇବା, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ଯେପରି ବିଗତ ଦିନରେ ଆପଣ ସ୍ନେହ ଶ୍ରଦ୍ଧା ମୋତେ ଦେଇ ଆସିଛନ୍ତି, ଏବେ ମଧ୍ୟ ସେଇ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହୁ ଏବଂ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଚିର ନମସ୍ୟ ରହିବି ଏବଂ ଆପଣମାନଙ୍କର କାର୍ଯ୍ୟରେ ଲାଗିବି। ତେଣୁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି କି ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ତେଣୁ ଆପଣମାନେ ବିଶେଷ କରି ନବୀନ ବାବୁଙ୍କର ନୀତି ଆଦର୍ଶକୁ ମନେ ପକାଇ ଏହି ସୂର୍ଯ୍ୟ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।